ସ୍କ୍ରବ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଟିଟିଲାଗଡ଼ ବ୍ଲକ ବାଗଡେର ଗ୍ରାମର 36 ବର୍ଷର ହିମାଂଶୁ ସାହୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ପେଶାରେ ଜଣେ ଅଟୋ ଚାଳକ ଥିଲେ। ତାଙ୍କର ଦୁଇଟି ଝିଅ। ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ଏବେ ପରିବାର ଛାରଖାର ହୋଇଯାଇଛି। ପ୍ରଥମେ କାଶ ସର୍ଦ୍ଦି ହୋଇ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ପ୍ରାରମ୍ଭିକ ଚିକିତ୍ସା କରାଇ ଘରକୁ ଫେରି ଆସିଥିଲେ। ତାପରେ କେସିଙ୍ଗା, ଭବାନୀପାଟଣାଠାରେ ମଧ୍ୟ ଚିକିତ୍ସିତ ହୋଇଥିଲେ। ଶରୀର ସୁସ୍ଥ ନ ହେବାରୁ ଶେଷରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଯାଇ ପରୀକ୍ଷଣ କରିବା ପରେ ସେଠାରେ ସ୍କ୍ରବ ଟାଇଫସ୍ ରୋଗ ଚିହ୍ନଟ ହୋଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶୁକ୍ରବାର ଦିନ ତାଙ୍କ ମୃତ ଶରୀରକୁ ନିଜ ଗାଁକୁ ଆଣି ଶବ ସତ୍କାର କରିଛନ୍ତି। ଯେହେତୁ ପରିବାରର ମେରୁଦଣ୍ଡ ଥିଲେ ହିମାଂଶୁ, ଏବେ ତାଙ୍କ ବିୟୋଗରେ ପରିବାର ଅନାଥ ହୋଇଗଲା ବୋଲି ଚର୍ଚ୍ଚା ହେଉଛି। ସରକାରୀ ସ୍ତରରେ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସରପଞ୍ଚ ସଂଘ ସଭାପତି ବୀରବର ସାହୁ ଦାବି କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।